ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଯେହେତୁ ଗୁରୁବାର, ମୁଁ ଟିକେ ସାଇବାବାଙ୍କୁ ଦର୍ଶନ କରିବାକୁ ଯାଇଥିଲି। ତାପରେ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ମନ୍ଦିର ଦର୍ଶନ ପରେ ମୁଁ ଟିକେ ଡ୍ରେସ୍ ସପିଂ କରିବାକୁ ଯାଇଥିଲି। ଯେହେତୁ କାଲି ହେଲା ମୋ ଭାଇର ଗୋଟେ ମାନେ ଅଛି ରିଙ୍ଗ ସେରିମୋନି, ସେଥିପାଇଁ ମୁଁ ଗୋଟେ ଡ୍ରେସ୍ ଚଏସ୍ କରିବାକୁ ଯାଇଥିଲି। ସେଇଟା ରାଣୀହାଟରୁ ସୋନାଲି ଡ୍ରେସ୍ରୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଆପଣମାନେ ବି ଯାଆନ୍ତୁ, ଡ୍ରେସ୍ ଆଣନ୍ତୁ। ତାପରେ ଆମର ସନ୍ଧ୍ୟାରେ ହେଇଯାଇଥିଲା ଚିତଉ ପିଠା। ଆଜି ଯେହେତୁ ଚିତାଲାଗି ଅମାବାସ୍ୟା, ଆଉ ଠାକୁରଙ୍କ କତିରେ ପୂଜା ହେଇ ବାହାରେ ସବୁ ଦିଆ ହେଇଗଲା ଯେମିତି ଦେବା କଥା, ଆଉ ପୋଖରୀରେ ମଧ୍ୟ ପଡ଼ିଗଲା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ବ୍ୟାଟର। ଆଜି ଯେହେତୁ ଚିତଉ ଅମାବାସ୍ୟା, ଦେଖନ୍ତୁ। ଭେଦିଛି। ଏଠି ଆମର କଢ଼େଇ ତାତିଗଲେ ଚିତଉ ପିଠା ହେବ। ଘୋରା।
ପତଳା ହବ।
ଆଜି ମୁଁ ପ୍ରସ୍ତୁତ କରୁଛି ଚିତଉ ପିଠା। ଟିକେ ଟିକେ ପାଣି ଛିଞ୍ଚି ଦେବା, ଯାହାଦ୍ୱାରା କି ପାଣିଟା ପିଠା ପାଖକୁ ପହଞ୍ଚି ପାରିବ। ଚେକ୍ କରିବା, ଆଉ ଟିକେ ଟିକେ ହେବ। ମଝିଟା ଟିକେ କଞ୍ଚା ଦେଖାଯାଉଛି। ବର୍ତ୍ତମାନ ପିଠା ଆମର ରେଡ଼ି।
ମଝିଟା ହେଇଗଲା।
ଦେଖିବା। କେୟାରଫୁଲି କରିବେ ପିଠାଟା। ଦେଖନ୍ତୁ, ଟୋଇଁ ପିଠାଟା ହେଇଛି। ପ୍ଲେଟ୍ରେ ପରସି ଦେବା। ଦେଖନ୍ତୁ, ଚିତଉ ପିଠାରୁ କେତେ ବାମ୍ଫ ବାହାରୁଛି, ହେଇଯାଇଛି। ୟମି। ପୋଡ଼ା ପୋଡ଼ା ତ ମସ୍ତ ଲାଗେ। ମୋ ବୁଢ଼ୀ ମାଆର ବହୁତ ପସନ୍ଦ ଏ ପିଠାଟା। ଓହୋ, କ'ଣ ଲାଗୁଛି ଲୋ, ଟେଷ୍ଟି। ଆପଣମାନେ ବି ଚିତଉ ପିଠା ଖାଇଛନ୍ତି ନାହିଁ, କମେଣ୍ଟ କରିବେ।